ନମସ୍ତେ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ନୀଳାଚଳ ପରିଡ଼ା, ଓଡ଼ିଶା ପଲିଟି ଫାର୍ମିଂ ଚ୍ୟାନେଲର ଆଉ ଗୋଟେ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ ରହିବ, ଆମେ ଯେଉଁ ଏନଜିଟିର ପାର୍ଟ 2 ଯାଇକି ବନେଇଥିଲେ, ଆଜି ପାର୍ଟ 3 ଉପରେ କଥା ହେବା। ଦେଖନ୍ତୁ, ନ୍ୟୁଜ୍ ପେପର କାଟିଂ ଗୋଟେ ମୁଁ ଆପଣଙ୍କୁ ଡିସପ୍ଲେ କରୁଛି। ବର୍ତ୍ତମାନ ଗୋଟେ ଅଲରେଡ଼ି ନୋଟିଫିକେସନ୍ ପଳେଇ ଆସିଲା ଯେ ଛୋଟ ଫାର୍ମର କିଏ ଆଉ ଛୋଟ ଫାର୍ମର ମାନଙ୍କୁ କ'ଣ କ'ଣ ଗାଇଡ଼ଲାଇନ୍ ଫଲୋ କରିବାକୁ ପଡ଼ିବ। ଚାଲନ୍ତୁ, ଏସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଉପରେ ଆଜି କଥା ହେବା। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣଙ୍କର ବହୁତ ଗୁଡ଼ାଏ କନସେପ୍ଟ ଉପରେ ଆଜି କ୍ଲିୟର ହେଇଯିବ। ପ୍ରଥମ ଜିନିଷ ହେଲା, ଏବେ ଛୋଟ ଫାର୍ମର କହିଲେ ଆପଣ କାହାକୁ ବୁଝୁଛନ୍ତି? ଛୋଟ ଫାର୍ମ କହିଲେ ଆପଣ କାହାକୁ ବୁଝୁଛନ୍ତି? ସେମିତି କିଛି ଡିଫାଇନ୍ ନାହିଁ। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଡିଫାଇନ୍ କଲା ଯେ ଗୋଟିଏ ଏରିଆରେ ଯଦି 5000ରୁ ଅଧିକ ଫାର୍ମ ଆସୁଛନ୍ତି, ତାହେଲେ ଏସବୁ ଗାଇଡ଼ଲାଇନ୍ ଭିତରକୁ ସେମାନେ ଆସିବେ। ଗାଇଡ଼ଲାଇନ୍ ଭିତରେ ମୁଖ୍ୟତଃ ଦୁଇଟା ଗାଇଡ଼ଲାଇନ୍ ଉପରେ କଥା ହେଇଛି। ପ୍ରଥମ ହେଲା ୱାଟର ଆକ୍ଟ 1974 ଆଉ ଦ୍ୱିତୀୟଟି ହେଲା ଏଇର୍ ଆକ୍ଟ 1981। ଏ ଦୁଇଟା ଜିନିଷକୁ ଆପଣ ଭଲସେ ବୁଝନ୍ତୁ। କ'ଣ ଏ ଦୁଇଟା ଆକ୍ଟ ଆଜିର କି ନାହିଁ? ଏ ଆକ୍ଟ ବହୁତ ପୁରୁଣା, 1974 ଆଉ 81ର ଆକ୍ଟ। କିନ୍ତୁ ଏ ଆକ୍ଟକୁ କୁକୁଡ଼ା ଚାଷୀ ଉପରେ ଆଜି ଯାଏଁ ଲାଗୁ ହେଉନଥିଲା। ବର୍ତ୍ତମାନଠୁ ଏସବୁ ଆକ୍ଟ ଲାଗୁ ହେବାକୁ ଯାଉଛି। ଏଇଥିରେ ଆପଣଙ୍କର 5000ରୁ ନେଇକିରି ଅପ୍ ଟୁ 1 ଲାଖ, 2 ଲାଖ, ଯେତେ ବଡ଼ ଫ୍ଲକ୍ କଲେ ବି ଏ ସବୁ ଗୁଡ଼ାକ ଆକ୍ଟ ଏବେ କାମରେ ଲାଗିବ। ଏବେ ଚାଲନ୍ତୁ ଆମେ ଜାଣିବେ ଯେ ଏ ୱାଟର ଆକ୍ଟ 1974 ପ୍ରକୃତରେ କ'ଣ। ୱାଟର ଆକ୍ଟ 1974 ଆଉ ଏଇର୍ ଆକ୍ଟ 1981, ଏ ଦୁଇଟି ଯାକ ଆକ୍ଟକୁ ଗଭର୍ଣ୍ଣମେଣ୍ଟ କିଛି ସ୍ପେସିଫିକ୍ ଲୋକଙ୍କ ପାଇଁ ବୋଲି ବା କିଛି ସ୍ପେସିଫିକ୍ କଳକାରଖାନା ପାଇଁ ୟୁଜ୍ କରୁଥିଲା, ଯେଉଁଥିରେ ଏଇର୍ ପଲ୍ୟୁସନ୍ ହେବାର ଚାନ୍ସେସ୍ ଅଛି, ୱାଟର ପଲ୍ୟୁସନ୍ ହେବାର ଚାନ୍ସେସ୍ ଅଛି। ୟା ଭିତର କ୍ରାଇଟେରିଆ ଭିତରେ ଥିଲା ସେ ସବୁ ଇଣ୍ଡଷ୍ଟ୍ରି ଯେଉଁଥିରେ ଇନଷ୍ଟ୍ରୁମେଣ୍ଟ ମାନେ ଯନ୍ତ୍ରାଂଶ 1 କୋଟି ଟଙ୍କାରୁ ଅଧିକ ଲାଗିଛି, ଯେତିକ 1000 ୟୁନିଟ୍ ଅଛି ଆଣ୍ଡ ଯେଉଁମାନଙ୍କର ସବୁ ଡିସଚାର୍ଜରେ କିଛି ନା କିଛି ୱେଷ୍ଟ ୱାଟର ବାହାରେ, ଖରାପ ପାଣି ଯେଉଁ କାରଖାନାରୁ ନିଷ୍କାସିତ ହୁଏ, ସେ ସବୁ ଉପରେ ଏସବୁ ଆକ୍ଟ ଥିଲା। କିନ୍ତୁ ବର୍ତ୍ତମାନ ଏ ଆକ୍ଟ ଭିତରକୁ କୋଉମାନେ ପଳେଇ ଆସିଲେ? ଆପଣମାନେ ସମସ୍ତେ ପଳେଇ ଆସିଲେ। କୌଣସି ବି ଲୋକେସନ, ଲୋକେସନ ମିନ୍ସ ଗୋଟେ ଲୋକେସନ ମାନେ ଆପଣ ଗୋଟେ ଗାଁ ବା ଗୋଟେ ପଞ୍ଚାୟତ ମାନିକି ଚାଲନ୍ତୁ। ଯଦି ଆପଣଙ୍କର ଗୋଟେ ପଞ୍ଚାୟତ ଭିତରେ 5000 ଫାର୍ମ ଅଛି, ଇଣ୍ଡିଭିଜୁଆଲି ପାଞ୍ଚ ଜଣଙ୍କର ହଜାର ହଜାର ଫାର୍ମ ହଉ, ଯଦି 5000 ଫାର୍ମ ଅଛି, ସେ କ୍ଷେତ୍ର ବି ଆପଣମାନେ ଏ ୱାଟର ଆକ୍ଟ 1974 ଆଉ ଏଇର୍ ଆକ୍ଟ 1981 ମାନିବାକୁ ବାଧ୍ୟ ହେଉଛନ୍ତି। ଏବେ ଚାଲନ୍ତୁ ଏସବୁ ଆକ୍ଟ ବିଷୟରେ ଟିକେ ଟିକେ ଜାଣିନେବା। ପ୍ରଥମ ଜିନିଷ ହେଲା, ଏ ଆକ୍ଟ ପାଇଁ ଆମକୁ ଡକୁମେଣ୍ଟରେ କ'ଣ କ'ଣ ଦରକାର, କାର୍ଯ୍ୟ ପେପର ୱାର୍କ କ'ଣ କ'ଣ ଦରକାର। ପେପର ୱାର୍କର ଲିଷ୍ଟ ଯଦି କହିବେ, ଏଇଥିରେ କୋଉଠି ନା କୋଉଠି 13ଟା ପେପର ଲାଗୁଛି। ମୁଖ୍ୟ ପେପର ମାନଙ୍କ ଭିତରୁ ଏଇଥିରେ ଯାଉଛି ଯେ ଆପଣଙ୍କର farm registration with government guideline, କ'ଣ କ'ଣ ଗଭର୍ଣ୍ଣମେଣ୍ଟ ଗାଇଡଲାଇନରେ ଆପଣ ଫାର୍ମ ରେଜିଷ୍ଟ୍ରେସନ କରୁଛନ୍ତି। ଦ୍ୱିତୀୟ ଜିନିଷ ହେଲା ଆପଣଙ୍କର କମ୍ପ୍ଲିଟ ପ୍ରୋଜେକ୍ଟ ରିପୋର୍ଟ। ତୃତୀୟ ଜିନିଷ ହେଲା ଆପଣଙ୍କର ଯୋଉ ଇନଭେଷ୍ଟମେଣ୍ଟ ହେଉଛି ତାର ପ୍ରୁଫ, ସିଏ ଚାର୍ଟେଡ ଆକାଉଣ୍ଟାଣ୍ଟ ବା ଟ୍ୟାକ୍ସ କନସଲଟାଣ୍ଟ ଆନୁଆଲି ଫାଇଲିଂ ସହିତ। ୟାକୁ ଛାଡ଼ିଲେ ଆପଣଙ୍କର ଯୋଉ ୱାଟର ଟ୍ରିଟମେଣ୍ଟ ପାଇଁ କ'ଣ ପ୍ଲାଣ୍ଟ ଲଗାଉଛନ୍ତି ଏଣ୍ଡ ଏମିତି ବହୁତ ଗୁଡ଼ାଏ ଜିନିଷ ଏଥିରେ ଅଛି, ଯୋଉ ସବୁ ଡକୁମେଣ୍ଟ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ ୱାଟର ପଲ୍ୟୁସନ ଆକ୍ଟ 1974 ପାଇଁ ବୋଲି ଇଲିଜିବୁଲ ହେଇପାରିବେ। ମୁଁ ଏବେ ଗୋଟେ ଜିନିଷ ବୁଝିପାରିଲିନି ଯେ ଗଭର୍ଣ୍ଣମେଣ୍ଟ ଜଣେ ସାଧାରଣ ଫାର୍ମରକୁ ଏସବୁ ଆକ୍ଟ ବିଷୟରେ ବାନ୍ଧିବା ପଛର ରୋଲ କ'ଣ। ୟାକୁ ନେଇକରି ମୁଁ କୌଣସି ବି ଜିନିଷ ବର୍ତ୍ତମାନ ଯାଇକି କ୍ଲିୟର ହେଇପାରିନି। ଏବେ ଚାଲନ୍ତୁ ଆମେ ଦେଖିବା ଯେ ୱାଟର ଆକ୍ଟ ଆଉ ଏଇର୍ ଆକ୍ଟ କୋଉ କୋଉ ପିରିୟଡ଼ରେ ଲାଗୁ ହୁଏ। ୟାକୁ ଦିଟା ୱେରେ ଲାଗୁ ହୁଏ। ଗୋଟେ ହେଲା CTE, concern two establishment. ଆପଣ ଯଦି କୌଣସି ବି ଗୋଟେ ଇଣ୍ଡଷ୍ଟ୍ରି କରୁଛନ୍ତି ଯୋଉଥିରେ ଏ ଦିଟା ଆକ୍ଟ ଦରକାର, ଇଣ୍ଡଷ୍ଟ୍ରି ତିଆରି କରିବା ପୂର୍ବରୁ ଆପଣ ଯେତେବେଳେ କନସର୍ନ କରୁଛନ୍ତି, ଇଣ୍ଡଷ୍ଟ୍ରି ତିଆରି କରିବା ପାଇଁ ଯେତେବେଳେ ପ୍ଲାନିଂ କରୁଛନ୍ତି, ସେ ସମୟରେ ଆପଣଙ୍କୁ ଦରକାର। CTO, concern to operation. ଆପଣଙ୍କ ଇଣ୍ଡଷ୍ଟ୍ରି ତିଆରି ହେଲା ପରେ ଯେତେବେଳେ ଅପରେସନକୁ ଯାଉଛି, ସେ ସମୟରେ ବି ଆଉ ଗୋଟେ ୟାର ଲାଇସେନ୍ସ ନେବାକୁ ଆପଣଙ୍କୁ ପଡ଼ିବ। ୟାର ଲାଇସେନ୍ସର ଅବଧି 3 ବର୍ଷ। 3 ବର୍ଷରେ ଆପଣଙ୍କୁ ରିନ୍ୟୁ କରିବାକୁ ପଡ଼ିବ। ରିନ୍ୟୁ ପାଇଁ ବୋଲି ସେମ୍ ଫର୍ମୁଲା ସବୁ ଆବଶ୍ୟକ। ଏବେ ଚାଲନ୍ତୁ ଆମେ କଥା ହେବା, ଏ ଯୋଉ ଆପ୍ଲିକେସନ ଆମେ ଆପ୍ଲାଏ କରିବା କେମିତି। ୟାକୁ ଆପଣ ଅନଲାଇନ୍ ଆପ୍ଲାଏ କରିବେ। ସେଣ୍ଟ୍ରାଲ ପଲ୍ୟୁସନ ବୋର୍ଡ ପାଖକୁ ଆପ୍ଲିକେସନ ଯିବ, ସେଇଠୁ ଆପଣ ତାର ଫି ପେ କରିବେ। ଫି ପେ କଲା ପରେ ସେ ଫିଲ୍ଡ ଅଫିସର, ଆପଣ ଯୋଉ ଏରିଆରେ ଦେଇଛନ୍ତି ସେ ଏରିଆର ଫିଲ୍ଡ ଅଫିସର ପାଖକୁ ଆସିବ। ଫିଲ୍ଡ ଅଫିସରଠୁ ପୁଣି ନୋଡାଲ ଅଫିସର ପାଖକୁ ଆସିବ। ନୋଡାଲ ଅଫିସର ତାକୁ ଭେରିଫାଇ କରିବେ। ଭେରିଫାଇ କଲା ପରେ ଜଣେ ସୁପରଭିଜନ ଟିମ୍ ଯିବେ, ଆପଣଙ୍କ ଫାର୍ମ ଭିଜିଟ୍ କରିବେ। ଯଦି ଟିମ୍ ସାଟିସ୍ଫାଇଡ ହେଲା, ସେ କ୍ଷେତ୍ରରେ ଆପଣଙ୍କୁ ଏ ଲାଇସେନ୍ସ ମିଳିବ। ଏବେ ମୋତେ ଗୋଟେ ଜିନିଷ କୁହନ୍ତୁ, ୟା ଭିତରେ ତ ଆହୁରି ବହୁତ କିଛି ଜିନିଷ ଆମେ ଆଲୋଚନା କରିପାରିବା, କିନ୍ତୁ ମୁଁ ଗୋଟେ ଜାଗାରେ ଫସିଗଲି ଯେ ଗୋଟେ ଫାର୍ମର ଯାହାର ନିଜସ୍ୱ ବର୍ତ୍ତମାନ ଯାଏଁ ରେଜିଷ୍ଟ୍ରେସନ ନାହିଁ, କମର୍ସିଆଲ ଭାଇବଲ ପ୍ରୋଜେକ୍ଟ ରିପୋର୍ଟ ନାହିଁ କିମ୍ବା କୌଣସି ବି ଜିନିଷର କ୍ଲିୟରେନ୍ସ NOC ତା ପାଖରେ ନାହିଁ, ସିଏ ବର୍ତ୍ତମାନ ଏତେ ଗୁଡ଼ାଏ ଡକୁମେଣ୍ଟ କେମିତି ପ୍ରିପେୟାର କରିବ ଯେ ସିଏ ୱାଟର ଆକ୍ଟ 1974 ଆଉ ଏଇର୍ ଆକ୍ଟ 1981କୁ ସିଏ କମ୍ପ୍ଲିଟ୍ କରିବ?
ଦେଖନ୍ତୁ, ମୁଁ ଷ୍ଟାର୍ଟିଂରୁ କହିଥିଲି ଯେ ଯଦି ଏ ଜିନିଷ କୋଉଠି ନା କୋଉଠି ନିୟମ ଦିଗକୁ ଯାଉଛି, ଗୋଟେ ଆଇନ ତିଆରି ହେଇଯାଉଛି, ତାହେଲେ ସବୁ ଫାର୍ମର ଫସିବାର ସମ୍ଭାବନା ଅଛି। ଆପଣମାନଙ୍କ ଭିତରୁ ବହୁତ ଗୁଡ଼ାଏ ଲୋକ ମୋ କଥାକୁ ଟ୍ରଷ୍ଟ କରିଥିଲେ, ବହୁତ ଗୁଡ଼ାଏ ଲୋକ ବିରୋଧ ବି କରିଥିଲେ। ଏବେ ଟ୍ରଷ୍ଟ ଆଉ ବିରୋଧ କଥା ପଡ଼ିନି। ଏବେ ଗୋଟେ ମୁଦ୍ଦା ଆସୁଛି ଯେ ଜଣେ ଫାର୍ମର ଏସବୁ ଜିନିଷକୁ କମ୍ପିଟ୍ କେମିତି କରିବ, କେମିତି ସିଏ ଏସବୁ ଅଥରାଇଜେସନ ଆଣିବ? କ'ଣ ତା ପାଇଁ ବୋଲି ତାକୁ ଷ୍ଟେଟ୍ ପଲ୍ୟୁସନ ବୋର୍ଡ ପାଖକୁ ଗଲେ କାମ ହେଇଯିବ କି? ଜମା ହେଇପାରିବନି, କାରଣ ଫାର୍ମର ପାଖରେ ବେସିକ୍ ଡକୁମେଣ୍ଟ ନାହିଁ, ଯେଉଁ ଡକୁମେଣ୍ଟ ଦମରେ ସେ ସବୁ ଜିନିଷ ପାଇବ। ମାନେ ଏଇଠୁ ଗୋଟେ ଜିନିଷ କ୍ଲିୟର ଆସୁଛି, ଯୋଉ ପଲିସି ତିଆରି ହେଲା, ଇଏ କେବଳ ଇସି ରୁମରେ ବସିକିରି ପଲିସି ତିଆରି ହେଇଯାଇଛି। ପଲିସି ଯାଇକି ପ୍ରକୃତରେ କ୍ଲିୟର ହେଇନି। ଏ ପଲିସି ଏଗେନଷ୍ଟରେ ବହୁତ ଗୁଡ଼େ ଜିନିଷ ରେକ୍ଟିଫିକେସନ କରିବାକୁ ପଡ଼ିବ। ଯଦି ଆପଣ ସେସବୁ ଜିନିଷକୁ ବଦଳାଇବା ପାଇଁ ଚେଷ୍ଟା କରୁନାହାନ୍ତି, ତାହେଲେ ବହୁତ ଗୁଡ଼ାଏ ଫାର୍ମ ଏଇଥିରୁ ପଦାକୁ ବାହାରି ପଡ଼ିବେ। ଏବେ ଆସୁଛି କୋଉ କୋଉ ଫାର୍ମର ଏ ଭିତରୁ ପଦାକୁ ବାହାରିବେ, ଚାଲନ୍ତୁ ସେମାନଙ୍କ ବିଷୟରେ କଥା ହେବା। ପ୍ରଥମ ଜିନିଷ ହେଲା, ଏଥିରେ ନିୟମ ଅଛି ଯେ 500 ମିଟର ଗାଁଠୁ, ଜନବସତିରୁ ଆପଣ 500 ମିଟର ଦୂରରେ ରହିବା ଦରକାର। ଯେଉଁମାନଙ୍କର ଫାର୍ମ ଗାଁ ପାଖରେ ବା ଏରିଆ ଭିତରେ ଅଛି, ସେ ସବୁ ଫାର୍ମ ଏ ଗାଇଡଲାଇନରୁ ବାହାରକୁ ଯିବେ, ଫାର୍ମ ସବୁ ବନ୍ଦ କରିବାକୁ ପଡ଼ିବ। ଏବେ ଗୋଟେ କ୍ୱେଶ୍ଚିନ୍ ଆସୁଛି, କ'ଣ ଇସି ଫାର୍ମ ବନ୍ଦ କରିବାକୁ ପଡ଼ିବ? 100% ଇସି ଫାର୍ମ ବି ଯଦି ଆପଣଙ୍କ ଘର ନିଜ ଘର ବାରିପଟେ ବି ଅଛି, ତାକୁ ବନ୍ଦ କରିବାକୁ ପଡ଼ିବ। ଦ୍ୱିତୀୟ ଜିନିଷ ଆସୁଛି, ଯେଉଁମାନଙ୍କର 500 ମିଟରଠୁ ଦୂରରେ ଅଛି, କିନ୍ତୁ ସେମାନେ ସବୁ ଜିନିଷର କ୍ଲାରିଫିକେସନ ନେଇନାହାନ୍ତି, ଏନ୍ଓସି ନେଇନାହାନ୍ତି, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଏନ୍ଓସି, ପଞ୍ଚାୟତ ଏନ୍ଓସି, ଦେନ୍ ଆପଣଙ୍କ ଯେଉଁମାନେ ସିଟି ପ୍ଲାନର ତାଙ୍କ ଏନ୍ଓସି, ଏମାନଙ୍କ ଯଦି ଏନ୍ଓସି ନେଇନାହାନ୍ତି, ତାହେଲେ ବି ଆପଣଙ୍କର କୋଉଠି ନା କୋଉଠି ପ୍ରୋଜେକ୍ଟ ବନ୍ଦ ହେଇଯିବ। ଯେଉଁମାନେ ରେଜିଷ୍ଟ୍ରେଟେଡ୍ ହେଇନାହାନ୍ତି, ରେଜିଷ୍ଟ୍ରେଟେଡ୍ ତ କୋଉ ଫାର୍ମ ହେଇନାହାନ୍ତି, କେବଳ କିଛି ଯେଉଁ ଲୋନ୍ ପାଇଥିବା ଫାର୍ମର ଛାଡ଼ିଲେ, ତାମାନେ ଆପଣଙ୍କ ଫାର୍ମ ବନ୍ଦ ହେଉଛି। ଦେନ୍ ଆପଣ କମର୍ସିଆଲ ଭାଇବଲ ପ୍ରୋଜେକ୍ଟ ଯିବାକୁ ପଡ଼ିବ, ମାନେ ଫାର୍ମର ଯଦି ନିଜସ୍ୱ ଜିଏସଟି ନାହିଁ, ତାହେଲେ ବି ଆପଣଙ୍କର ଫାର୍ମ କ୍ୟାନସେଲ ହେବାର ସମ୍ଭାବନା ଅଛି। ଦେଖନ୍ତୁ, ଏସବୁ ଅପସନ୍ସ ଯାହା ବାହାରିକିରି ଆସୁଛି, ଆ ଉପରେ କୌଣସି କ୍ଲିୟର କଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଡିସିସନ ହେଇନି। ୟାର ମାର୍ଚ୍ଚ ଫାର୍ଷ୍ଟ ୱିକ୍ରେ ଆର ଡିସିସନ ପଳେଇ ଆସିବ। ଯେତେବେଳେ ଡିସିସନ ପଳେଇ ଆସିବେ, ଏକ ତ ଆପଣମାନେ ତାକୁ ନେଇକରି ଉତ୍ସାହିତ ହେବେ। ଉତ୍ସାହିତ ହେଲା ପରେ କୌଣସି ଇସ୍ୟୁ ନାହିଁ, କିନ୍ତୁ ସମସ୍ତେ ବହୁତ ଟେନସନକୁ ଯିବେ, କାରଣ ୟା ଭିତରେ ଆମେ ଆଗରୁ କୋଉଠି ନା କୋଉଠି ଚେଷ୍ଟା କରିପାରିଲେନି, ଆମେ ଚେଷ୍ଟା କରିବାରେ ବହୁତ ଲେଟ୍ କରିଦେଲେ। ଦେନ୍ ଅନ୍ୟ କୋଉ ଫାର୍ମର ଫସିଯିବେ, ଚାଲନ୍ତୁ ଆମେ କଥା ହେବା। ଯୋଉ ଫାର୍ମ ଗୁଡ଼ାକ ୱାଟର ସୋର୍ସ, ଆପଣଙ୍କ ପୋଖରୀ, ଗାଡ଼ିଆ, ନଦୀ, କେନାଲ କୂଳରେ ଥିବ ବା ତାଠୁ 100 ମିଟର ଦୂରରେ ଥିବ। ଦେଖନ୍ତୁ, ପ୍ରାୟ ଫାର୍ମର ନଦୀ କୂଳରେ ବା କେନାଲ ହୁଡ଼ା ଉପରେ ଅଛି। ଯଦି ହିଡ଼ଠୁ ଦୂରରେ ଅଛି, 100 ମିଟର ଦୂରରେ ନାହିଁ, ତାମାନେ କୌଣସି ବି ଯଦି ଲୋକାଲ ଲୋକ ଆପଣଙ୍କ ଏଗନେଷ୍ଟରେ ଲେଖିକି ଦେଇଦେଲା, ଆପଣଙ୍କର ଫାର୍ମ ଏନ୍ଓସି ପାଇଁ ବୋଲି ଏନଜିଟି ଏନ୍ଓସିରେ ଫସିକି ବନ୍ଦ ହେଇଯିବ। ଇଏ କୋଉଠି ନା କୋଉଠି ବଡ଼ ଇସ୍ୟୁ ହେବାକୁ ଯାଉଛି ଆଜ୍ଞା। ଆପଣ ଜାଣନ୍ତୁ ଯେ ପ୍ରେସ୍ ରିଲିଜରେ ହେଇଥିବା କିଛି ପଏଣ୍ଟକୁ ଏଇଥିରେ ନୋଟିଫିକେସନ କରାହେଇଛି, ବହୁତ କିଛି ପଏଣ୍ଟ ଏଇଥିରେ ହିଡେନ୍ ହେଇକି ଅଛି, ଲୁଚିକି ଅଛି, ଯୋଉ ସବୁ ଆସିବ ପରବର୍ତ୍ତୀ ସମୟରେ ଫାର୍ମରକୁ ବହୁତ ଗୁଡ଼ାଏ ହେଡେକ୍ ଦେବ। ଆଉ ସେସବୁ ହେଡେକ୍ରୁ ବଞ୍ଚିବା ପାଇଁ ଆମେ ଫାର୍ମକୁ ରେଜିଷ୍ଟ୍ରେସନ କରିବା ଦରକାର, ସରକାରୀ ପାଖରେ ପଞ୍ଜୀକରଣ କରିବା ଦରକାର। କେମିତି ପଞ୍ଜୀକରଣ ହେବ, ୟାର ଫାଇଦା କ'ଣ ନେଇପାରିବ, ଚାଲନ୍ତୁ ଆମେ ନେକ୍ସଟ ଭିଡ଼ିଓରେ କଥା ହେବା। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏ ରିଲେଟେଡ୍ ଆପଣଙ୍କୁ କିଛି ବି କ୍ୱେଶ୍ଚିନ୍ ଅଛି, ମୋତେ ଆପଣ ବାକାୟଦା ହ୍ୱାଟ୍ସଆପ୍ରେ ପଚାରି ପାରିବେ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଥିବାରୁ, ଚ୍ୟାନେଲକୁ ଏତେ ସୁନ୍ଦର ଭଲ ପାଇବା ଦେଇଥିବାରୁ ସମସ୍ତଙ୍କୁ ବିଶେଷ ଧନ୍ୟବାଦ।